Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କୁ ବତେଇବି, ଯେହେତୁ ଆଗକୁ ବାହାଘର ସିଜନ୍ ଆସିଲାଣି, ତ ଆପଣମାନେ କିପରି ମେକଅପ୍ ନେଲେ ଆପଣଙ୍କର ମେକଅପ୍ଟା ଲଙ୍ଗ ଲାଷ୍ଟିଂ ରହିବ ଆଉ ଆପଣଙ୍କର ବେଷ୍ଟ ମେକଅପ୍ ଆପଣ କେମିତି କରିବେ। ଆର ଗୋଟେ ଭିଡ଼ିଓ ପୂର୍ବରୁ ମୁଁ ପକେଇଥିଲି, ଆପଣ ୱିଣ୍ଟରରେ ମେକଅପ୍ କେମିତି କରିବେ, ଆପଣ ସେ ଭିଡ଼ିଓକୁ ବି ଦେଖିପାରିବେ ଯାଇକି। କିନ୍ତୁ ଆଜି ମୁଁ ଆପଣଙ୍କୁ ପରଫେକ୍ଟ ୱିଣ୍ଟର ସିଜନରେ କିପରି ବେସ୍ କରିବା ଦ୍ୱାରା ଆପଣଙ୍କର ସ୍କିନ୍ ବହୁତ ହି ଫ୍ଲଲେସ୍ ଲାଗିବ ଆଉ ବହୁତ ହି ଲଙ୍ଗ ଲାଷ୍ଟିଂ ରହିବ, ସେଇଟା ଆଜି ମୁଁ ଆପଣଙ୍କୁ ମାନେ କରିକି ଦେଖେଇବି। ତାହେଲେ ଏଠି ଆପଣ ଦେଖିପାରୁଥିବେ, ମୁଁ ଏଠି ସେଇ ବେସ୍ ମେକଅପ୍ କରିଛି ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ବେସ୍ ମେକଅପ୍ଟି। ଜମା ବି ଆପଣଙ୍କ ବେସ୍ ମେକଅପ୍ କେକି ହେବନି ଆଉ ଦେଖିବେ ଆପଣଙ୍କର ଡ୍ରାଇନେସ୍ ବି ହେବନି। ତାହେଲେ ଚାଲନ୍ତୁ, ଏ ବେସ୍ ମେକଅପ୍ଟି ମୁଁ କେମିତି କରିଛି ଆପଣଙ୍କୁ ପୁରା କରିକି ଦେଖାଉଛି। ହଁ, ଭିଡ଼ିଓଟି ଦେଖିବା ପୂର୍ବରୁ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନକୁ ହିଁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ଦେଖିବା ମୁଁ ଏଇ ବେସ୍ ମେକଅପ୍ଟି କେମିତି ତିଆରି କରିଛି। ତାହେଲେ ପ୍ରଥମରେ ମୁଁ ଲଗେଇବି ମଶ୍ଚରାଇଜର। ତ ଆପଣଙ୍କ ପାଖରେ ଯେକୌଣସି ମଶ୍ଚରାଇଜର ଅଛି, ଆପଣ ଲଗେଇ ପାରିବେ। ଯଦି ଆପଣଙ୍କ ସ୍କିନ୍ ବହୁତ ହି ଡ୍ରାଏ ହେଉଛି, ତାହେଲେ ଆପଣ ଯେକୌଣସି ଅଏଲ୍ ବେସ୍ ସିରମ୍ ଲଗେଇ ପାରିବେ, ନହେଲେ ଆପଣ କିଛି ଅଏଲ୍ ମଧ୍ୟ ଲଗେଇ ପାରିବେ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ ବହୁତ ହି ହାଇଡ୍ରେଟ୍ ହେଇଯାଇଥାଏ ଆଉ ଆପଣଙ୍କ ଡ୍ରାଇନେସ୍ ବି କମିଯାଇଥାଏ। ଯେହେତୁ ଏଠି ମୋର ନର୍ମାଲ୍ ସ୍କିନ୍, ତେଣୁକରି ମୁଁ ଏଠି ନର୍ମାଲ୍ ମଶ୍ଚରାଇଜର ହିଁ ଲଗାଉଛି। ତ ଏମିତି ମଶ୍ଚରାଇଜର ଲଗାଇ ସାରିଲା ପରେ ଆପଣ ସ୍କିନ୍କୁ ଗୋଟେ ମିନିଟ୍ ଛାଡ଼ି ଦିଅନ୍ତୁ। ତାପରେ ଆମେ ଆପ୍ଲାଏ କରିବା ପ୍ରାଇମର। ତାପରେ ପ୍ରାଇମର ପାଇଁ ମୁଁ ଆପଣଙ୍କୁ ଦୁଇଟା ଅପସନ୍ ଦେଖାଉଛି। ଏଠି ମୁଁ ଗୋଟେ ନେଇଛି, ଦେଖନ୍ତୁ, ଏନ୍ୱାଇର। ଏଇଟା ହେଉଛି ଗୋଟେ ସୁଇସ୍ ବିୟୁଟିର। ଯଦି ଆପଣଙ୍କୁ ମାନେ ଟିକେ ଡ୍ରାଏ ଅଛି ସ୍କିନ୍, ତାହେଲେ ଆପଣ ଟିକେ ଅଏଲ୍ ବେସ୍ ମାନେ ପ୍ରାଇମର ଲଗେଇ ପାରିବେ। ଯେମିତିକି ଏଇଟା ସୁଇସ୍ ବିୟୁଟିର ଆସିଥାଏ ଆଉ ଏଇଟା ବହୁତ ହି ବଢ଼ିଆ ପ୍ରାଇମର ଆଉ ବହୁତ ବଢ଼ିଆ ଭାବରେ ଆପଣଙ୍କ ସ୍କିନ୍କୁ ଲାଇଟିଂ ମାନେ ହାଇଲାଇଟିଂ କରିଥାଏ। ଯେଉଁମାନଙ୍କର ଅଏଲି ସ୍କିନ୍ ଅଛି ଆଉ ପୋର୍ସ ଟିକେ ଓପନ୍ ଅଛି, ସେମାନେ ଏମିତି ମ୍ୟାଟିଫାଇଂର ଲଗେଇ ପାରିବେ। ତ ମୁଁ ଆଜି ଆପଣଙ୍କୁ ଏନ୍ୱାଇର ଲଗେଇକି ଦେଖାଉଛି। ଯେତେବେଳେ ଆପଣ ପ୍ରାଇମର ଲଗେଇଥାନ୍ତି, ପ୍ରାୟ ଆପଣ ଲଗାନ୍ତୁ ଟି ଜୋନ୍ରେ। ଟି ଜୋନ୍ରେ ଆମର ଅଏଲ୍ଟା ବହୁତ ପରିମାଣରେ ହେଇଥାଏ, ତେଣୁକରି ଆପଣ ଟି ଜୋନ୍ରେ ହିଁ ଲଗେଇଲେ ବହୁତ ସମୟ ପର୍ଯ୍ୟନ୍ତ ଆମର ମେକଅପ୍ ରହିଥାଏ। ଆଉ ପ୍ରାଇମର ଲଗାଇବା ଦ୍ୱାରା ଆମର ପୋର୍ସ ଗୁଡ଼ିକ ମାନେ ଟିକେ ମାନେ ଶ୍ରିଙ୍କ ହେଇଯାଇଥାଏ, ଯାହାଦ୍ୱାରା କି ଆମର ସ୍କିନ୍ରେ ଯେତେବେଳେ ଆମେ ବେସ୍ ଆପ୍ଲାଏ କରିଥାଉ, ତ ବହୁତ ହି ବଢ଼ିଆ ଭାବରେ ଆପ୍ଲାଏ ହେଇଥାଏ। ଆଉ ସବୁବେଳେ ଆମେ ଯେତେବେଳେ ଫାଉଣ୍ଡେସନ୍ ଲଗେଇଥାଉ, କନସିଲର ଲଗେଇଥାଉ, ଆମ ବେସ୍ ପୁରା ସ୍ମୁଥ୍ ଲାଗିଥାଏ, ଇଭେନ୍ ଲାଗିଥାଏ ଆଉ ବହୁତ ହି ବଢ଼ିଆ ଇଫେକ୍ଟ ଆସିଥାଏ, ଜମା ବି କେକି ହେଇନଥାଏ। ତ ଏଇଠି ମୁଁ ଦେଖନ୍ତୁ ପ୍ରାଇମରଟାକୁ ବହୁତ ବଢ଼ିଆ ଭାବେ ଲଗେଇ ଦେଇଛି। ତ ପ୍ରାଇମର ଲଗେଇ ସାରିଲା ପରେ ଆପଣ ଗୋଟେ କାମ କରନ୍ତୁ, ଆପଣ 1ରୁ 2 ମିନିଟ୍ ଆପଣଙ୍କ ସ୍କିନ୍କୁ ଏମିତି ଛାଡ଼ି ଦିଅନ୍ତୁ। ତାପରେ ଆପଣ କ'ଣ ୟୁଜ୍ କରିବେ, ମୁଁ ଆପଣଙ୍କୁ କହୁଛି। ତାପରେ ମୁଁ ଏଠି ଲଗାଉଛି ଟିକେ ଡାର୍କ କନସିଲର। ଆଉ ଦେଖନ୍ତୁ, ମୁଁ ଏଠି ଦୁଇଟା କନସିଲର ରଖିଛି। ଏଇଟା ଗୋଟେ ହେଉଛି ଏନ୍ୱାଇର ଆଉ ଏଇଟା ହେଉଛି ଗୋଟେ ଇନସାଇଟ୍ର। ଏଇଟା ଦେଖନ୍ତୁ ଟିକେ ଡାର୍କ କଲର୍ ଅଛି ଆଉ ଏଇଟା ଟିକେ ଦେଖନ୍ତୁ ଲାଇଟ୍ କଲର୍ ଦେଖାଯାଉଥିବ ଆପଣଙ୍କୁ। ତ ଯେତେବେଳେ ଆପଣ ଆପଣଙ୍କର ସ୍କିନ୍ର ଟିକେ କଳା ଦାଗ, ଯେମିତିକି ଆଖି ତଳ କଳା ଦାଗ ହେଉ କିମ୍ବା ଓଠ ସାଇଡ଼୍ରେ ଯେଉଁମାନଙ୍କର କଳା ଦାଗ ଅଛି କିମ୍ବା କୌଣସି ପ୍ରକାର ସ୍ପଟ୍ ଅଛି, ତାକୁ ଯଦି ଟିକେ ହାଇଡ୍ କରିବାକୁ ଚାହୁଁଛନ୍ତି, ପ୍ରଥମେ ଆପଣ ଟିକେ ଡାର୍କ କନସିଲର ଲଗାନ୍ତୁ। ତ ମୁଁ ଏଇଠି ଟିକେ ଆଖି ତଳେ ଲଗେଇବି ଆଉ ଆଖି ଉପରେ ମଧ୍ୟ ମୁଁ ଟିକେ ଲଗେଇବି। ଆଉ ସ୍କିନ୍ରେ ଯାହା ଟିକେ ହାଲକା ଫୁଲକା ଦାଗ ଅଛି, ସେଠି ମଧ୍ୟ ମୁଁ ଟିକେ ଲଗେଇଦେବି। ମୋର ନାକ ସାଇଡ଼୍ଟା ଟିକେ ଡାର୍କ ଲାଗିଥାଏ, ତେଣୁକରି ମୁଁ ନାକ ସାଇଡ଼୍ରେ ମଧ୍ୟ ଲଗେଇଥାଏ। ଆଉ ଆପଣଙ୍କ ପାଖରେ ଏମିତି ଯଦି ବ୍ରସ୍ ନାହିଁ, ତାହେଲେ ଆପଣ ବିୟୁଟି ବ୍ଲେଣ୍ଡର ୟୁଜ୍ କରିପାରିବେ। କିନ୍ତୁ ଯଦି ଆପଣ ହାଇ କଭରେଜ୍ ଚାହୁଁଛନ୍ତି, ତାହେଲେ ଆପଣ ଟ୍ରାଏ କରନ୍ତୁ, ଆପଣ ଯେତେବେଳେ ବି ବେସ୍ ତିଆରି କରୁଛନ୍ତି, ଆପଣ ବ୍ରସ୍ରେ ହିଁ ଟ୍ରାଏ କରନ୍ତୁ ଲଗାଇବା ପାଇଁ। ଆପଣ ଯଦି ବିୟୁଟି ବ୍ଲେଣ୍ଡରରେ ଲଗାଇବେ, ତାହେଲେ ଆପଣଙ୍କ ସ୍କିନ୍ ବହୁତ ହି ଫ୍ଲଲେସ୍ ଲାଗିଥାଏ, କିନ୍ତୁ ହାଇ କଭରେଜ୍ ଦେଇନଥାଏ। ତେଣୁକରି ମୋତେ ଏଠି ଟିକେ ହାଇ କଭରେଜ୍ ଦରକାର, ତେଣୁକରି ମୁଁ ଏଠି ବ୍ରସ୍ରେ ବ୍ଲେଣ୍ଡ କରୁଛି। ଆଉ ଯେତେବେଳେ ବି ଆପଣ କନସିଲର ୟୁଜ୍ କରୁଛନ୍ତି ବ୍ଲେଣ୍ଡ କରିବା ପାଇଁ, ଆପଣ ଯେଉଁ ଜାଗାରେ କନସିଲର ଲଗେଇଛନ୍ତି, ସେଇ ଜାଗାରେ ହିଁ ଟ୍ୟାପ୍ ଟ୍ୟାପ୍ କରିକି ବ୍ଲେଣ୍ଡ କରନ୍ତୁ। ତାକୁ ଏମିତି ରବ୍ କରିବେନି। ରବ୍ କରିବା ଦ୍ୱାରା ଆପଣଙ୍କର ମାନେ କନସିଲରଟା ଉଠି ଯାଇଥାଏ, ଲାଗିନଥାଏ ଠିକ୍ସେ। ତାପରେ ମୁଁ ଏଠି ୟୁଜ୍ କରୁଛି ଲାଇଟ୍ ସେଟ୍ର। ଲାଇଟ୍ ସେଟ୍ର ମୁଁ ଟିକେ ହାଇଲାଇଟିଂ ପାଇଁ ୟୁଜ୍ କରିବି। ଆଉ ଯେତେବେଳେ ଆପଣ ହାଇଲାଇଟିଂ କରୁଛନ୍ତି, ଆପଣ ଯେଉଁ ଜାଗାରେ କନସିଲର ଲଗେଇବେ, ସେଇ ଜାଗାରେ ହିଁ ବ୍ଲେଣ୍ଡ କରିବେ। ମୁଁ ଏଠି ଫୋର୍ ହେଡ଼୍, ନୋଜ୍, ଚିନ୍ ତାପରେ ମୁଁ ସେମ୍ ବ୍ରସ୍ରେ ବଢ଼ିଆ ସେ ବ୍ଲେଣ୍ଡ କରିଦେବି। ଆଉ ଯେଉଁଠି ଆପଣ ହାଇଲାଇଟିଂ କରିଥିବେ, ସେଇ ଜାଗାକୁ ହିଁ ଟ୍ୟାପ୍ ଟ୍ୟାପ୍ କରିକି ବ୍ଲେଣ୍ଡ କରିବେ।
ତାହେଲେ ଆପଣ ଦେଖିପାରୁଥିବେ, ଯେଉଁ ଜାଗାରେ ମୁଁ କନସିଲର ଲଗେଇଥିଲି, ସେଇ ଜାଗାରେ ହିଁ ଟ୍ୟାପ୍ ଟ୍ୟାପ୍ କରିକି ବ୍ଲେଣ୍ଡ କରିଛି। ଆଉ ଦେଖନ୍ତୁ, ସେଇ ପଏଣ୍ଟ ଗୁଡ଼ାକ ହିଁ ମୋର ହାଇଲାଇଟିଂ ଦେଖାଉଛି। ତାପରେ ମୁଁ ଏଠି ଲଗାଉଛି କମ୍ପାକ୍ଟ। ଆଉ ଆପଣଙ୍କ ପାଖରେ ଯଦି ଲୁଜ୍ ପାଉଡ଼ର ଅଛି କିମ୍ବା ବାନାନା ପାଉଡ଼ର ଅଛି, ଆପଣ ସେଥିରେ ମଧ୍ୟ ସେଟ୍ କରିପାରିବେ। ତ ହାଲକା ହାତରେ ଆପଣ କମ୍ପାକ୍ଟକୁ ନେଇଯାଆନ୍ତୁ ଆଉ ସେଟ୍ କରିଦିଅନ୍ତୁ। ତାପରେ ମୁଁ ଏଠି ଟିକେ ଲୁଜ୍ ପାଉଡ଼ର ଲଗାଉଛି। ଯେହେତୁ ଶୀତ ଦିନ, ତେଣୁକରି ଆପଣ ଟିକେ ଲୁଜ୍ ପାଉଡ଼ର ଲଗେଇ ଦିଅନ୍ତୁ। ଆଉ ଆପଣ କମ୍ପାକ୍ଟର ବ୍ୟବହାର କରିବେନି ଶୀତ ଦିନରେ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ ପୁରା ଡ୍ରାଏ ହେଇଯାଇଥାଏ। ତ ଶୀତ ଦିନ ପାଇଁ ଆପଣ କିପରି ଫ୍ଲଲେସ୍ ବେସ୍ ତିଆରି କରିପାରିବେ, ସେଇଟା ଆଜି ମୁଁ ଆପଣଙ୍କୁ କରିକି ଦେଖାଉଛି। ଆଉ ଆପଣ ଏଇ ବେସ୍ଟା ମାନେ ଖରାଦିନେ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ଯେହେତୁ ଶୀତ ଦିନ, ଆମେ ଯଦି ବେଶୀ ମେକଅପ୍ କରିବା, ତାହେଲେ ଆମ ସ୍କିନ୍ ବହୁତ ହି ଡ୍ରାଏ ହେବାର ଚାନ୍ସେସ୍ ଥାଏ। ତେଣୁକରି ଆପଣ ଏହିପରି ଭାବେ ଆପଣଙ୍କର ବେସ୍ ତିଆରି କରନ୍ତୁ। ଆପଣ ଦେଖିପାରୁଥିବେ, ମୁଁ ଏଠି କୌଣସି ପ୍ରକାର ଫାଉଣ୍ଡେସନର ୟୁଜ୍ କରିନି, କିନ୍ତୁ ତଥାପି ସ୍କିନ୍ କେତେ ବଢ଼ିଆ ଦେଖାହେଉଛି। ସମସ୍ତ ଦାଗ ହାଇଡ୍ ହେଇଛି ଆଉ ବହୁତ ହି ବଢ଼ିଆ ଭାବରେ ବେସ୍ ମେକଅପ୍ଟି କ୍ରିଏଟ୍ ହେଇଛି। ତାହେଲେ ଏଇଠି ମୁଁ ଅଲମୋଷ୍ଟ ମୋର ବେସ୍ ମେକଅପ୍ ମୁଁ କରିଦେଇଛି ଆଉ ମୁଁ ପୁରା ମୋର ମେକଅପ୍ କରିକି ଆପଣଙ୍କୁ ପୁରା ଲୁକ୍ଟି ଦେଖାଉଛି। ତାହେଲେ ଆପଣ ଦେଖିପାରୁଥିବେ, ବେସ୍ ମେକଅପ୍ଟି କେତେ ବଢ଼ିଆ ହେଇଛି। ବେସ୍ ମେକଅପ୍ ଭଲ ହେଇଛି ବୋଲି ମୁଁ ଆଗକୁ ଯେଉଁ ସବୁ ମେକଅପ୍ କରିଛି, ତା ଦ୍ୱାରା ସ୍କିନ୍ଟା ବହୁତ ହି ଫ୍ଲଲେସ୍ ଲାଗୁଛି ଆଉ ସୁନ୍ଦର ଲାଗୁଛି। ଆପଣ ଯଦି ଏମିତି step by step base makeup କରୁଛନ୍ତି ୱିଣ୍ଟରରେ, ତ ଆପଣଙ୍କର ସ୍କିନ୍ ଜମା ବି ଡ୍ରାଏ ହେବନି ଆଉ ଜମା ବି କେକି ହେବନି, ବହୁତ ହି ବଢ଼ିଆ ରହିବ। ଆଗକୁ ବି ମୁଁ ମଧ୍ୟ ଫାଉଣ୍ଡେସନ୍ ମାନେ ଲଗେଇକି ଆପଣ କେମିତି ବେସ୍ ମେକଅପ୍ ବଢ଼ିଆ ସେ କରିପାରିବେ, ସେ ତାର ଭିଡ଼ିଓ ବି ମଧ୍ୟ ମୁଁ ଆଗକୁ ନେଇକି ଆସିବି। ଯେଉଁମାନଙ୍କୁ ମାନେ ଏମିତି ଲାଇଟ୍ ମେକଅପ୍ ପସନ୍ଦ ନୁହଁ, ଆଉ ଟିକେ ହେଭି ମେକଅପ୍ ପସନ୍ଦ, ତ ସେମାନେ ସେଇ ଟାଇପ୍ର କରିପାରିବେ। ତାହେଲେ ଆଜି ଦେଖନ୍ତୁ କେତେ ବଢ଼ିଆ ମେକଅପ୍ ହେଇଛି ଆଉ ବହୁତ ହି ବଢ଼ିଆ ଲାଗୁଛି ସ୍କିନ୍ଟି ମୋର। ତାହେଲେ ନିହାତି ଭାବେ ଯେତେବେଳେ ବି ଆପଣ ମେକଅପ୍ କରୁଛନ୍ତି, ଏହିପରି ଭାବେ ବେସ୍ ମେକଅପ୍ ଆପଣ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ନିହାତି ଭାବେ ଗୋଟେ ଲାଇକ୍ ଦେବେ, ସେୟାର କରିବେ ଆଉ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନକୁ ହିଁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍ ଶ୍ରେୟାଂଶୀ କଲେକ୍ସନକୁ ମଧ୍ୟ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।